ଯେତେବେଳେ ଦେଖିବାକୁ ଯାଉଛେ, ତାର ସବୁତିକ ଭଲ ବୋଲି କହୁଛେ, ଆମେ ଆଶୀର୍ବାଦ କରୁଛେ, ସେଇ କଥା ହିଁ ହେବା ଉଚିତ। ଏବେ ନିବେଦନ କରିବି, ଆମର ମୁଖ୍ୟ ଅତିଥି ଭାବରେ ଆମ ସହିତ ଯୋଗ ଦେଇଛନ୍ତି ଶ୍ରୀଯୁକ୍ତ ପ୍ରକାଶ କୁମାର ମହାପାତ୍ର, ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଲେଖକ। ସେ ତାଙ୍କର ବକ୍ତବ୍ୟ ରଖିବେ। ଜୟ ଜଗନ୍ନାଥ।
ମୁଁ ବୁଝିପାରୁଛି ସମୟ ବହୁତ ବଢ଼ିଗଲାଣି। ଭାଷଣ ଦେଇକରି ଲୋକଙ୍କୁ ଅଧିକ ଆକ୍ରାନ୍ତ କରିବା, ଅଧିକ ଭାରାକ୍ରାନ୍ତ କରିବା ବୋଧେ ଠିକ୍ ନୁହେଁ। ତେବେ କେତୋଟି ଛୋଟିଆ କଥା କହିବି, କାହିଁକିନା ଏଠି ଯେତେବେଳେ ଆମେ ଆସିଲୁ ଏଠିକି, ପ୍ରଥମ କଥା ଯେତେବେଳେ ସ୍ୱାଗତିକା କହୁନି, ଲିପି କହୁଛି, ଆହୁରି ଭଲ ଶୁଭିବ। ଲିପି ଯେତେବେଳେ କହିଲା ଏଠିକି ଆସିବା ପାଇଁ, ସେତେବେଳେ ମୋତେ ଲାଗିଲା ଯେ ଗୋଟେ ଭୁଲ ଲୋକମାନଙ୍କୁ ଡାକି ଦେଇଛି। ଭୁଲ ଲୋକମାନଙ୍କୁ କାହିଁ ଡାକିଛି ଯେ ଆମେ ସଚରାଚର ଯେଉଁ କଥାବାର୍ତ୍ତା ହଉ, ଯେମିତି ଯେଉଁ ଆମର ବିଚାରଧାରା, ଇଏ ତଥାକଥିତ ସାଧାରଣ ବିଚାରଧାରାରୁ ଟିକେ ଅଲଗା ବାଟରେ ଯାଏ। ତେଣୁ କିଛି ଲୋକ ଭଲ ଲାଗେନି ଆମକୁ ଶୁଣିବା ପାଇଁ। ତେଣୁ ମୁଁ ଭାବିଲି ଏ ଭୁଲ ଲୋକମାନଙ୍କୁ କାହିଁକି ଡାକିଲା ଏଠିକି। ତେଣୁ ଡାକିଛି ତ କିଛି କହିବାକୁ ପଡ଼ିବ। ସେ କହିବା ଭିତରେ ଯେ ସରୋଜ କହିଦେଲା ଯେ କିଛି ଭାରାକ୍ରାନ୍ତ କଥା କହିବା ଉଚିତ ନୁହେଁ, ଭାରି କଥା, ପିଲାଟି ଜନ୍ମ ହେଇଛି ଯେ ଭାରି କଥା ସିନା କହିବାନି, କିନ୍ତୁ ଜ୍ୟୋତିଷ କ'ଣ କରିବ? ଜ୍ୟୋତିଷ ଟିକେ ଭାରି କଥା କହିବ। ମୁଁ ଜ୍ୟୋତିଷ ହେଇକିରି ଆସିଛି ଯେ ଜ୍ୟୋତିଷ କହିଲା ବର୍ତ୍ତମାନ ଇଏ ସାହିତ୍ୟ, ପ୍ରକୃତରେ ସାହିତ୍ୟର ରୋଲଟା କ'ଣ, କାହିଁକି ସାହିତ୍ୟ ଲେଖାଯାଉଛି, ଗଳ୍ପ କାହିଁକି ଲେଖାଯାଉଛି, ଭିତରେ କ'ଣ ତାର କାମ କ'ଣ ତାର? ସାହିତ୍ୟ କ'ଣ ଜଗତକୁ ଉଦ୍ଧାର କରେ, କିଛି ସାହାଯ୍ୟ କରେ କାହାକୁ? କିଛି ସାହାଯ୍ୟ କରେ, ଦୃଷ୍ଟାନ୍ତ ନାହିଁ ପୃଥିବୀରେ। ସାହିତ୍ୟ ଜଗତକୁ ଉଦ୍ଧାର କରିଛି ଏମିତି ଦୃଷ୍ଟାନ୍ତ ନାହିଁ। ଆପଣ ଦେଲେ ବି ତାକୁ ଆପଣ ଭୁଲ ଦେବେ ସେଟା। ଯଦି ସାହିତ୍ୟ ଭଲ କରୁଥାନ୍ତା, ପୃଥିବୀର ବେଦ ବେଦାନ୍ତ ଭଳି ଲେଖା ହେଇଥିବା ଜାଗାରେ ନିର୍ଭୟା ରେପ୍ କେମିତି ହୁଅନ୍ତା? ଗୋଟେ ପଲିଟିସିଆନ ଟଙ୍କା କେମିତି ଖାଇଯାନ୍ତା? ସାରା ପୃଥିବୀ ବିଭ୍ରାଟରୁ ବିଭ୍ରାଟ ଅବସ୍ଥାକୁ କାହିଁକି ଯାଆନ୍ତା ଯଦି ସାହିତ୍ୟ ଲୋକଙ୍କର ମଙ୍ଗଳ କରୁଛି? ଯଦି ସାହିତ୍ୟ କିଛି ମଙ୍ଗଳ କରେନି, କିନ୍ତୁ ସାହିତ୍ୟ ଗୋଟେ ଭୂମିକା ଅଛି। ଆପଣ କହିବେ ଫୁଲଟେ ଫୁଟିଲା, ସେ କ'ଣ ମଙ୍ଗଳ କଲା ଲୋକଙ୍କର? କିଛି ନାହିଁ। ତାର ସେ ଫୁଟିବାର କ୍ରିୟା ଏବଂ ତାର ମହକ ଟିକିଏ ସମୟ ଲୋକଙ୍କୁ ଆହ କରିଦେଲା ଯେ ଆହା କି ସୁନ୍ଦର ଫୁଲ। ଏ ଯୋଉ ଆହା ଶବ୍ଦଟି ଦେଲା, ଏ ଯୋଉ କଳାଟି ଦେଲା ଭିତରେ, ସେତେବେଳେ ସେ ଥିବା ମଣିଷରୁ ନଥିବା ମଣିଷକୁ ହେଇଗଲା। ଯୋଉ ମଣିଷଟି ସେ ଅଛି, ସେ ମଣିଷ ହେଇକି ରହିଲାନି। ସଦାବେଳେ ସୌନ୍ଦର୍ଯ୍ୟବୋଧ, ସାହିତ୍ୟ, ଦର୍ଶନ ମଣିଷକୁ ଜୀବନ ଦିଏନି, ମୃତ୍ୟୁ ଦିଏ। ମୃତ୍ୟୁ ଦିଏ କାହିଁକି କହୁଛି ମୁଁ? ଆମେ ଯୋଉ କଥା ପଡ଼ିଲେ କହନ୍ତିନି, ଆହା ମରିଯାଆନ୍ତି କି, ମରିଯାଆନ୍ତି କି କାହିଁକି କହେ ଆମେ? ସେ କଥାରେ କହିଲେ ଆହା ମୁଁ ମରିଯାଆନ୍ତି କି ହେଲେ ମରିଯାଆନ୍ତି ଏଥିପାଇଁ କହେ ଆମେ ଯେ ଆକ୍ଚୁଆଲି ସେ ଏକ ପ୍ରକାର ମୃତ୍ୟୁ ଦିଏ, ଯୋଉକି ଥିବା ଜୀବନ ଆମକୁ ସେଇ ଜୀବନ ହେଇକି ଆଉ ରହେନି। ଜଣେ କବି ଫେଡେରିକୋ ଗାର୍ସିଆ ଲୋର୍କା ଗୋଟେ ଲାଇନ୍ ଥରେ କହିଥିଲେ, "If I die, leave the balcony open." ମୁଁ ମରିଗଲା ପରେ ବାଲକୋନିର ଦ୍ୱାର ଖୋଲିଦିଅ, ମୁଁ ଦେଖିବି ଦୃଶ୍ୟ। ଗୋଟେ ପିଲା ଆପଲ ଖାଉଛି, ଗୋଟେ ଝିଅ ଦାଆରେ ଧାନ କାଟୁଛି, ଗୋଟେ ଗଛରେ ଫୁଲ ଫୁଟିଛି, ମୁଁ ଦେଖିବି। କାରଣ ଏଗୁଡ଼ାକ ଆମେ ଦେଖିପାରେନି କେବେ ହେଲେ। ଆପଣମାନେ ଜୀବନରେ କେବେ ଜହ୍ନ ଦେଖିନଥିବେ, ବେଳ କାହିଁ ଜହ୍ନ ଦେଖିବା ପାଇଁ? କାରଣ ଆପଣଙ୍କର ଗୋଟେ ମୃତ୍ୟୁ ଘଟିନି, ସଂସାର ଜୀବନ ଜହ୍ନ ଦେଖିବାକୁ ବେଳ କାହିଁ? ଅଭିମାନରେ ଜହ୍ନ ଆକାଶରେ ରହି ରହିକି ଉଦାସୀନ ହେଇକି ଫେରିଯାଏ। କେହି ଜହ୍ନକୁ ଦେଖନ୍ତିନି। ଜହ୍ନକୁ ଦେଖେ କେବଳ ଗୋଟେ ଅନ୍ଧ ଲୋକ ତା କଳ୍ପନାରେ, ବାସ୍ତବ ଲୋକ କେବେ ଦେଖିପାରେନି ଜହ୍ନକୁ। ସେଥିପାଇଁ ମୁଁ ମରିଯାଆନ୍ତି କି ଶବ୍ଦଟା ହଉଛି ଯେ ମୃତ୍ୟୁ ଦିଏ। ଆମେ ଥିବା ଅସ୍ତିତ୍ୱ କିଛି ସମୟ ପାଇଁ ନଥିବା ଅସ୍ତିତ୍ୱ ହେଇଯାଏ। ମୁଁ ସେଇ ଲୋକ ହେଇକି ରହିନି। ଯେତେବେଳେ ମୁଁ ଏଇ ଗଳ୍ପ ଗୁଡ଼ିକ ପଢ଼ିଲି, ମୋତେ ଆଶ୍ଚର୍ଯ୍ୟ ଲାଗିଲା ଯେ ସ୍ୱାଗତିକା ଲିପି କେମିତି ଗପଟା ଲେଖିଛି, କାହିଁ କେମିତି ଲେଖିଛି, ମାନେ ସେ ଏତେ ଧୈର୍ଯ୍ୟ କେମିତି ଆସିବ? ମୁଁ ତ ବେଳେବେଳେ ଆଶ୍ଚର୍ଯ୍ୟ ହୁଏ। ଗଳ୍ପ ଲେଖିବା ସବୁଠୁ ବଡ଼ ଧୈର୍ଯ୍ୟର କାମ। ମୁଁ ନିଜେ ଲେଖିକି ଦେଖିଛି। ମୁଁ ବଡ଼ ଅଳସୁଆ, ଅପାରଗ ଗାଳ୍ପିକ ବୋଲି ନିଜକୁ ଭାବେ। ମୁଁ ସଦାବେଳେ ଦେଖିଛି କେମିତି ସେ ଏତେ ଲେଖିଦିଏ। ହଁ, କଳା କାରିଗରୀ କଥା, ସାହିତ୍ୟର ଉତ୍କର୍ଷତା କଥା ଅଲଗା।
ଉତ୍କର୍ଷତା ନଥାଇପାରେ, କିନ୍ତୁ ଆବେଗ ଅଛି। ଗୋଟେ ଗଳ୍ପ ଲେଖିବାକୁ ଗଲେ କିଛିଟା ଜିନିଷ ଦରକାର ଯେ ଦେଖିବାର କଳା, ସେ ଦେଖିପାରୁଥିବ ଘଟଣାକୁ। ଆମେ ସମସ୍ତେ ଘଟଣାକୁ ଦେଖିପାରେନି, ସେ ଦେଖିପାରୁଥିବ ଘଟଣାକୁ, ଧାରଣ କରିପାରୁଥିବ, ତାକୁ ଗର୍ଭାଧାରଣ କରିପାରୁଥିବ। ଗୋଟେ ଘଟଣା ଦେଖିଲା ପରେ ତାକୁ ନିଜ ଭିତରେ ରଖିପାରୁଥିବ, ତାକୁ ପ୍ରକଟିତ କରିପାରୁଥିବ, ତାକୁ କଳାତ୍ମକ ନ୍ୟାୟ ଦେଇପାରୁଥିବ। ଏତିକି ଯଦି ଜଣେ ଲୋକ ହେବ, ତେବେ ସେ ଜଣେ ସଚ୍ଚା ଗାଳ୍ପିକ ହେଇପାରିବ। ତାର ସବୁ ଅଛି, ହୁଏତ ସମୟକ୍ରମେ ସେ ତାକୁ ଅଧିକ କଳାତ୍ମକ ନ୍ୟାୟ ଦେଇପାରିବ ଗଳ୍ପ ଗୁଡ଼ାକୁ, କିନ୍ତୁ ସେ ଗଳ୍ପରେ ସେ ଯେତିକି ଚରିତ୍ର ଓ ଚରିତ୍ରମାନଙ୍କର ବିନ୍ୟାସ କରିଛି, ତାହା ଅଦ୍ଭୁତ ଭାବରେ ସବୁ। ତାଙ୍କର ବା ଲିପିର ସମସ୍ତ ଗଳ୍ପ ଦୁଇଟା କଥା ଉପରେ ଆଧାରିତ, ସମ୍ପର୍କ ଓ ପ୍ରେମ, ହ୍ୟୁମାନ ରିଲେସନସିପ୍ ଆଉ ଲଭ୍। ଆମର ସୋସାଇଟିରେ ଅଧିକାଂଶ ଲୋକ ଜାଣନ୍ତିନି ଯେ ଦିଟା ନଥିବା କଥା ଉପରେ ବେଶୀ ମାତୁ ଆମେ। ଏ ନଥିବା କଥା କ'ଣ ନା, ଏକ ପ୍ରଥମ ନଥିବା କଥା ଈଶ୍ୱର, ଦ୍ୱିତୀୟ ନଥିବା କଥା ପ୍ରେମ। ଇଏ ଦିଟା ଜିନିଷ ନାହିଁ ଆଦୌ। ଆମେ ଈଶ୍ୱରଙ୍କର ଛାଇକୁ ନେଇକି ମାତିଛୁ, ଈଶ୍ୱରକୁ ନେଇକି ମାତିନୁ। ଆମେ କେବେ ଈଶ୍ୱରକୁ ଭଲ ପାଉନା। ଈଶ୍ୱର ଯଦି ଆସିବେ ଚକ୍ର ଧରିକିରି, ତୁ ନିର୍ବାଣ ନବୁ ଆ, ଚକ୍ର ଧରିକି ଯିବେ, ତୁ କୋଟିଏ ଟଙ୍କା ନବୁ ନା ନିର୍ବାଣ ନବୁ, 10 କୋଟି ନବୁ କି ନିର୍ବାଣ ନବୁ? ନିର୍ବାଣ ତତେ ମାରିକି ନେବି ଉପରକୁ, ମୋ ବୈକୁଣ୍ଠ ପାଖରେ ଚେୟାରରେ ଦେବି ଜାଗା। ସେ ଲୋକ ରାଜି ହବନି, ନା ପ୍ରଭୁ କାମ ବାମ ଅଛି, ମତେ ଡାକନ୍ତୁନି। ଆମେ କହୁଛେ ଈଶ୍ୱରଙ୍କୁ ଭଲ ପାଉଛେ ଆମେ, ଯେ ମାଗୁଛି ଶରଧା ବାଲିରୁ ହାତେ ବୋଲେ ଗାଇବାକୁ ସୁନ୍ଦର, ଭିକାରୀ ବଳ ଗାଇ ଦେବେ, କିନ୍ତୁ ବାଲି ଗାଇ ସାରିଲା ପରେ, ପ୍ରୋଗ୍ରାମ ସରିଲା ପରେ ତାକୁ ଯଦି ମାନେ ତାର ଉଦ୍ୟୋକ୍ତା ମାନେ ବାଲି ମୁଠାଟା ଦେବେ, ନେ ମାଗୁଥିଲୁ ପୁରା ଶରଧା ବାଲିରୁ ଆଣିଛି, ବୁଲିବେ ବାଲିଟା ଧରିଦେବେ, ସେ କାନ୍ଦିବ ବସିକିରି ସେଠି। ସିଏ ମିଛ କଥା ସବୁ। ଈଶ୍ୱରଙ୍କୁ ପ୍ରକୃତରେ ଆମେ କେହି ଭଲ ପାଏନି, ଆମେ ଭଲ ପାଏ ଆମ ଉଦ୍ଦେଶ୍ୟକୁ। ଆମର କେମିତି ସାର୍ଥକ ହେବ, ମୁଣ୍ଡିଆଟେ ମାରିଦେଲେ କି ନଡ଼ିଆଟେ ଯାଚିଦେଲେ ତ କାମଟା କେମିତି ସକ୍ସେସ୍ ହେବ ଆମର। ତେଣୁ ଆମେ ଗୋଟିଏ ଅର୍ଥରେ ଆମେ ସମସ୍ତେ ନାସ୍ତିକ। ଯଦିଓ ହଜାରେ ଢୋଲ ପିଟୁ, କୀର୍ତ୍ତନ କରୁ, ଗିନି କରୁ, କାନ୍ଦୁ ମଧ୍ୟ ଭିତରେ, ସେ କାନ୍ଦିବା ବି ଛଳନା। ସେ ମାଗିବା। ମୁଁ ଦେଖିଲି ପୁରୀରେ ରଥଯାତ୍ରା ହବନି ତ ବନ୍ଦ ହେଇଗଲା, ବଢ଼େଇଟେ କାନ୍ଦୁଥାଏ ଟିଭି ସାମ୍ନାରେ ଯେ ପ୍ରଭୁଙ୍କ ଯାତ୍ରାଟି କରେଇ ଦିଅ ସେତିକି। ମତେ ଲାଗିଲା ଏକୁ ଟଙ୍କା ବିଡ଼ାଟା ଦିଆଯାଏ, ଯା ନେଇକି ଗାଁକୁ ପଳା, ସେ ଆଉ କାନ୍ଦିବନି ଟିଭି ଆଗରେ। ସେ କେମିତି ବିଡ଼ା ଟଙ୍କା ଫିଙ୍ଗିଦବ, ନେଇକି ଯା, ସେ କାନ୍ଦିବନି। ଏ ସବୁ ଲୋକ ତାଙ୍କର ନିଜ ନିଜ ସ୍ୱାର୍ଥ ଅଭୀପ୍ସା ନେଇକରି ଈଶ୍ୱରଙ୍କୁ ଖୋଜନ୍ତି। ସେମିତି ପ୍ରେମ ମଣିଷ ଦେଇ ହବନି ପ୍ରେମ, କାରଣ ଯୋଉ ଲୋକ ପ୍ରେମ କରେ ସେ ହଠାତ୍ ଜଣକୁ ବାନ୍ଧିବାକୁ ଚେଷ୍ଟା କରେ। ଗୋଟେ ନଈକୁ ପୋଖରୀ କରିଦିଏ ବାନ୍ଧିକିରି, ବନ୍ଧ ପକେଇକିରି। ପୋଖରୀର ପ୍ରାଣ କାହିଁ? ଦଳ ହେବେ, କେଞ୍ଚୁଆ ହେବେ, ଇଏ ହେବେ, ସେଥିରେ ପ୍ରବାହ କାହିଁ? ଯୋଉ ଲୋକ ଜୀବନ ଦେବି ବୋଲି ସ୍ୱାମୀ ସ୍ତ୍ରୀ କଥା ହେଇଥାନ୍ତି, ବାହା ହେଇଗଲା ପରେ ଦେଖିବେ ସିଏ ଆଉ ଜୀବନ ଦେବା ଛଡ଼ା ଜୀବନ ନବାରେ ଲାଗିଥାନ୍ତି। ଏମିତି କୋଉ ସ୍ୱାମୀ ସ୍ତ୍ରୀ ଅଛି ଯେଉଁମାନେ ପରସ୍ପରକୁ ଭଲ ପାଆନ୍ତି? ସେ ମିଛ କହୁଛି ଯଦି କହୁଛି ମୁଁ ଭଲ ପାଏ ବୋଲି ମୋ ସ୍ୱାମୀକୁ, କି ସ୍ୱାମୀ ଯଦି କହୁଛି ମୋ ସ୍ତ୍ରୀକୁ ଭଲ ପାଏ, ସେ ମିଛ କହୁଛନ୍ତି। ଏମାନେ ସ୍ୱପ୍ନରେ ବି କେବେ ଦେଖିବେନି ସ୍ତ୍ରୀକୁ। ଗୋଟେ ସ୍ୱାମୀ ସ୍ୱପ୍ନ ବି ଦେଖିପାରିବନି, ସ୍ୱପ୍ନ ଭାଙ୍ଗିଯିବ। ଏବଂ ସ୍ତ୍ରୀ ଯଦି ଦେଖିଲା ସ୍ୱାମୀକୁ, ତା ସ୍ୱପ୍ନ ଭାଙ୍ଗିଯିବ। ସେ ଅନ୍ୟ ଝିଅକୁ ଦେଖିପାରନ୍ତି ସ୍ୱପ୍ନ, ଅନ୍ୟ ପୁଅକୁ ଦେଖିପାରନ୍ତି, କିନ୍ତୁ ସେ ଦେଖି ହବନି ସେଟା। ତେଣୁ ଇଏ ଯୋଉ ପ୍ରେମ, ଏ ପ୍ରେମ ନାହିଁ ଆକ୍ଚୁଆଲି। ଆମେ ସେ ପ୍ରେମରେ ମାତିଛେ। ତ ସମ୍ପର୍କ ପ୍ରକୃତରେ ଆମର ଅଛି ସମ୍ପର୍କ। ଆମେ ଗୋଟେ ସୋସାଇଟି ଏକାଠି ରହିବା ପାଇଁ ବୋର ଲାଗୁଛି ବୋଲି ବାନ୍ଧି ହେଇ ପଡୁ କିଛି ଲୋକଙ୍କ ସହିତ, କିନ୍ତୁ ଆମର ସତରେ ସମ୍ପର୍କ ଅଛି? ଆମର ସମ୍ପର୍କ ନାହିଁ। ତେଣୁ ଈଶ୍ୱରଙ୍କ ବିଧାନ ହେଉଛି ଯେ ପ୍ରତି ମଣିଷ ଏକୁଟିଆ, ସେ ଏକୁଟିଆ ଭାବେ ହିଁ ନିଜ ସହ ସମ୍ପର୍କିତ ହେବା ବଡ଼ କଥା। ସେ ଆଉ କାହା ସହିତ ସମ୍ପର୍କ ମିଛ। କେତେ ଲୋକ ପଚାରନ୍ତି, ଆରେ ତୋର ପଇସା ପତ୍ର ହେଲେ ପଚାରିବୁଟି? ମୁଁ କହିଲି, ହେ, ତତେ ପଚାରିବିନି, ସାଙ୍ଗମାନେ କହନ୍ତି। କିନ୍ତୁ ପଇସା ପତ୍ର ପାଇଲା ପରେ ସେ ଲୋକ ବଦଳି ଯାଇଥିବ। କାରଣ ଆଗକୁ କ'ଣ ହବ ଆମେ ଜାଣିନେ। ଆଗକୁ କ'ଣ କେମିତି ହବ, ଏ ମାଇଣ୍ଡ ପ୍ୟାଟର୍ନ କ'ଣ ଚେଞ୍ଜ କରିବ ଆମକୁ ଆମେ ଜାଣିନେ। ତେଣୁ ଏଇ ସମ୍ପର୍କ ମଧ୍ୟ ମିଛ। ଏସବୁ ଯୋଉ ପ୍ରେମିକା ପ୍ରତିଶ୍ରୁତି ଦେଇଥାଏ, ଯୋଉ ପ୍ରେମିକ ଯେ ତତେ ମୁଁ ବାହା ହେବି, ସେ ଯୋଉ ପ୍ରେମିକ ପ୍ରତିଶ୍ରୁତି ଦେଇଥାଏ, ସେ ପ୍ରତିଶ୍ରୁତିର କିଛି ମୂଲ୍ୟ ନାହିଁ। କାହିଁକିନା ସମୟକ୍ରମେ ସେ ପ୍ରତିଶ୍ରୁତି ସେଇ ଲୋକ ଥିବେ, କିନ୍ତୁ ମାଇଣ୍ଡ ପ୍ୟାଟର୍ନ ବଦଳିଯାଏ। ଆମର ଚିତ୍ତ ଦଶା ହେଉଛି ସବୁଠୁ ବଡ଼ ବିଭ୍ରାନ୍ତକ। ଏ ମାଇଣ୍ଡ ଥିବା ଲୋକମାନେ କେବେ ହେଲେ ଦିଟା ଜିନିଷକୁ ପାଆନ୍ତିନି, ଈଶ୍ୱରଙ୍କୁ ପାଇବେନି କି ପ୍ରେମକୁ ପାଇବେନି। ଆମେ ପ୍ରେମହୀନ ଈଶ୍ୱରହୀନ ଅବସ୍ଥାରେ କେବଳ ଗୋଟେ କଳ୍ପିତ ପ୍ରେମ ଓ କଳ୍ପିତ ଈଶ୍ୱରଙ୍କୁ ନେଇକି ବଞ୍ଚିଛେ। ଆପଣ ଚିନ୍ତା କରନ୍ତୁ, ଆମେ ଦୁଇଟା ଜିନିଷ କଳ୍ପନାରେ ବଞ୍ଚିଛେ। ସ୍ୱାଗତିକା ଯେଉଁ ଗଳ୍ପ ସବୁ ଲେଖିଛନ୍ତି, ସେଥିରେ କିଛି ସମ୍ପର୍କର କଥା ସେ ଲେଖିଛନ୍ତି, କିଛି ସାଇକୋ ଆନାଲିସିସ୍ ବି କରିଛନ୍ତି। ମୁଁ ଭାବୁଛି ସମୟକ୍ରମେ ସେ ସାଇକୋ ଆନାଲିସିସ୍ ବଦଳି ବି ଯିବ, ସମୟ ସହିତ ବଦଳିଯିବ ଏବଂ ସିଏ ପ୍ରକୃତ ଗଳ୍ପର ସନ୍ଧାନ ଏପର୍ଯ୍ୟନ୍ତ ପାଇନାହାନ୍ତି। ଏଇଥିପାଇଁ କହିବି ଯେ ଗଳ୍ପ ଘଟଣା ଭିତରେ ନଥାଏ, ଘଟଣା ଭିତରେ ଥାଏ ଗଳ୍ପ, କିନ୍ତୁ ଘଟଣା ନିଶ୍ଚୟ ଗପ ନୁହେଁ। ଘଟଣା ଗୋଟେ ପଥର, ପଥର ଭିତରେ ମୂର୍ତ୍ତି ଥାଏ। ସେ ପଥରର ସନ୍ଧାନ ପାଇଛନ୍ତି, ଯେଉଁ ପଥର କି ମୂର୍ତ୍ତି ହବ, କିନ୍ତୁ ମୂର୍ତ୍ତି ଖୋଦେଇ ଅଦ୍ୟାବଧି ଜାରି ରହିଛି, ସମ୍ପୂର୍ଣ୍ଣ ମୂର୍ତ୍ତି ଖୋଦେଇ ହେଇନାହିଁ। ମୁଁ ଆଶା କରୁଛି ଆଗାମୀ ଦିନରେ ସେ ମୂର୍ତ୍ତି ଗଢ଼ିବାର କଳା ପାଇଯିବେ। ଧନ୍ୟବାଦ।